अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଦ୍ଧାର୍ଥଙ୍କ ସହ ବୁଲିବାକୁ ଯାଇଛୁ ନା ତୁ? କିଛି ବି ହବନି ତମ ଦି ଜଣଙ୍କ ସମ୍ପର୍କରେ। ତୁ ତାକୁ ଭୁଲି ଯା, ଆଉ ତା ଜୀବନରୁ ଚାଲିଯା। ଏ କାମ କିଏ କରିଥିବ?
ଝିଲି, କମନ୍, କ'ଣ ହେଲା? ତମେ ଖାଇବା ଛାଡ଼ିକି ଏଠି କ'ଣ ପାଇଁ ଆସିଛ? ଝିଲି, ମୁଁ ତମକୁ ପଚାରୁଛି, ଏଠି କ'ଣ କରୁଛ ତମେ?
ତମେ ଏଠି କ'ଣ କରୁଛ?
ଆରେ ମୁଁ ଫୋନରେ କଥା ହଉଥିଲି ଆଉ କଥା ହେଇ ଏଠିକି ଚାଲି ଆସିଲି, କିନ୍ତୁ ତମେ ମୋ ପଛେ ପଛେ କ'ଣ ପାଇଁ ଆସିଛ?
ମୁଁ ତମକୁ ପଚାରିବାକୁ ଆସିଥିଲି, ତମେ ଖାଇବ କି ନାହିଁ?
ରିଡିକୁଲସ୍। ମୁଁ କ'ଣ ଏଇଠି ଭୋକିଲା ରହିବା ପାଇଁ ଆସିଛି କି? ଚାଲ ଖାଇବା ଚାଲ।
କିରେ, ଭଲ ବାହାନା କରିକି ତ ଏଠୁ ଦି ଜଣ ଯାକ ଗାୟବ ହେଇଗଲ।
ତୁ ବି ଆଜିକାଲି ବାହାନା କରିବା ଶିଖିଗଲୁଣି। ଭଲ ଭଲ ଭଲ, ଏମିତି ଏନ୍ଜୟ କରିବା କଥା ନା।
କ'ଣ ସିଦ୍ଧାର୍ଥ, ଏକାନ୍ତରେ ଟାଇମ୍ ସ୍ପେଣ୍ଡ କରିଥିଲୁ?
ତମମାନଙ୍କର କିଛି କାମ ଧନ୍ଦା ନାହିଁ ନା? ମୁଁ ଅଫିସ କାମରେ କଥା ହେବା ପାଇଁ ବାହାରକୁ ଯାଇଥିଲି, ହେଲା।
ଆଚ୍ଛା, ତୁ ଫୋନ୍ କରିବା ପାଇଁ ଯାଇଥିଲୁ? ହୁଁ ହୁଁ।
ଭାଇ, ଫୋନରେ ତ ତୁ ଏଇଠି ବି କଥା ହେଇପାରିଥାନ୍ତୁ।
ଆଚ୍ଛା ସିଧୁ ବାବୁ, ତମେ ଏମିତି ଇସାରା କରିକି ଝିଲିକୁ ଡାକିଲ ନା?
ଆଚ୍ଛା ଭାଇ, ମୋତେ ଗୋଟେ କଥା କହିଲୁ, ତୋ ପଛେ ପଛେ ଭାଉଜ କାହିଁକି ଗଲେ?
ସିଏ ଆଉ କିଏ ହେଇଥିବ? କିଏ ଏମିତି କରିଥିବ? ତା ଛଡ଼ା ସିଏ କେମିତି ଜାଣିଲା ଯେ ମୁଁ ଏଠିକି ଆସିଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।